ବିରତି ପରେ ପୁଣି ଆପଣମାନଙ୍କୁ ସ୍ୱାଗତ। ଆମେ ଦର୍ଶନ କରୁଛେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେଇ ଦିବ୍ୟ ସୁନାବେଶ। ଭକ୍ତମାନଙ୍କ ଭିତରେ ଉତ୍କଣ୍ଠା ବ୍ୟଗ୍ରତାର ସହିତ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ସେଇ ଯେଉଁ ଗୋଟିଏ ଭାବନା ଯେ ଅହଂ ନାଶ, ଅହଙ୍କାର ନାଶ ହେଲେ ହିଁ ମଣିଷ ତାର ସେଇ ପୂର୍ଣ୍ଣ ଚେତନାର ସନ୍ଧାନ ପାଇବ ଏବଂ ସେଇ ଅହଂନାଶନ ପାଇଁ ମହାପ୍ରଭୁଙ୍କର ଏ ବେଶ। ଏ ବେଶ ଆଗରେ ମଣିଷ ନିଜକୁ ଦୁର୍ବଳ ଅନୁଭବ କରେ, ନିଜ ଭିତରେ ଶଙ୍କା ଆସେ, ନିଜ ମନ ଭିତରେ ଭୀତି ଆସେ। ସେ ବେଶକୁ ଦର୍ଶନ କଲେ ଐଶ୍ୱର୍ଯ୍ୟମୟ ବେଶ, ସେ ଲାବଣ୍ୟମୟ ବେଶ ଭିତରେ ସେଇ ଦମ୍ଭ ଭରି ରହିଛି ଯାହା ସଂସାର ଦମ୍ଭକୁ ଭାଙ୍ଗି ଦେଇଥାଏ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମୁଁ ଶାରଦା ପ୍ରସନ୍ନ କର ମହୋଦୟଙ୍କୁ ଅନୁରୋଧ।
ଜୟ ଜଗନ୍ନାଥ ଜୟ ମଙ୍ଗଳ, ଜୟ ଜଗନ୍ନାଥ ଜୟ ମଙ୍ଗଳ। ଶ୍ରୀମୁଖ ମଣ୍ଡଳ କାଳିନ୍ଦୀ ଜଳ, ଶ୍ରୀମୁଖ ମଣ୍ଡଳ କାଳିନ୍ଦୀ ଜଳ। ଅଧର ଅଟଇ ଶ୍ୱେତ ଚନ୍ଦନ ପ୍ରଭୁ, ଅଧର ଅଟଇ ଶ୍ୱେତ ଚନ୍ଦନ, ମୀନ ଚକୋର କି ଚକା ନୟନ, ମୀନ ଚକୋର କି ଚକା ନୟନ। ନୀଳ ଆକାଶରେ ଚାହିଁ ରହିଛନ୍ତି ଆକାଶର ମେଘମାଳା। ଅନ୍ୟପଟେ ହୃଦୟ ବେଦୀରେ ଧୀରେ ଧୀରେ ଜମି ଆସୁଛି ଭାବର କମ୍ପନ। ଲକ୍ଷେ ଜନତାର ଅଭିବାଦନ ଗ୍ରହଣ କରୁଛନ୍ତି ଏ ଜାତିର ସୂର୍ଯ୍ୟ କାଳିଆ କଳା ଠାକୁର କଳା ମାଣିକ। ଆହା, ଚାରୁ ଦୀପଟିଏ କିଏ ଅବା ଟେକି ଦଉଛି। ହେ ଭଗବାନ, ତମସୋ ମା ଜ୍ୟୋତିର୍ଗମୟ ନ୍ୟାୟରେ ଦୀପଂ ଜ୍ୟୋତି ପରଂ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ। ହେ ଭଗବାନ, ମୋ ଜୀବନକୁ ତୁମେ ମହାର୍ଘ କର। ମୋ ଜୀବନରେ ଆଉ କିଛି ନାହିଁ, କିଛି ନାହିଁ, ତୁମେ ହିଁ ମୋର ଏକମାତ୍ର ସାହା। ପତିତ ପାବନ ବୋଲି ପତିତ ଜଣେ ମୁଁ ଭରସା କଲି ମହାପ୍ରଭୁ ହେ, ମୋର ପାପ ତାପ ଦିଅ ଜାଳି ମହାପ୍ରଭୁ ହେ। ହେ ମହାପ୍ରଭୁ, ତୁମ ପାଖରେ ମନର କଥା କହିବି ନାହିଁ ତ ଆଉ କାହା ଆଗରେ କହିବି? ଆହା, କାହିଁ କେତେ ଦୂରରୁ ଭକ୍ତମାନଙ୍କର ଏଠାରେ ଭିଡ଼ ଜମିଛି। ସକଳ ଭକ୍ତମାନଙ୍କର ଦୃଷ୍ଟି କେବଳ ଗୋଟିଏ ଆଡ଼େ, ହେ କଳା ଶ୍ରୀମୁଖ, ତୁମକୁ ଦେଖିଲା ପରେ ଆଉ କିଛି ଦେଖିବାର ଇଚ୍ଛା ବାକି ରହେନି। ତୁମକୁ ଥରେ ଦେଖିବି ବୋଲି ଘର ଜଞ୍ଜାଳକୁ ଛାଡ଼ି ଦେଇ ଆସିଲି। ଭଗବାନ, ସେଇଥିଲାଗି ତ ଅପେକ୍ଷା କରିଛି, ତୁମେ ମତେ କେବେ ଧନ୍ୟ କରିବ। ସେ ନୟନରେ, ଚକା ନୟନରେ ଚର୍ମ ନୟନକୁ ମିଶେଇ ଦେବି, ଏ ଚକା ଆଖିରେ ଚର୍ମ ଚକ୍ଷୁକୁ ମିଶେଇ ଦେବି। ଭଗବାନ, ଏବେ ଜୀବନକୁ ଧନ୍ୟ କରିବି। ତୁମ୍ଭେ ଯେବେ କୃପା କରିବ, ତୁମେ ଯଦି କୃପା ନ କରିବ ଭଗବାନ, ଆଉ କରିବ କିଏ କୃପା? ତୁମେ ହିଁ କୃପା କଦମ୍ବ, ତୁମେ ହିଁ କୃପାର କୈବଲ୍ୟ। ତେଣୁ ହେ କୃପାମୟ କୃପାନିଧି, ହେ କୃପାର ସରିତ, ତୁମରି ପାଦ ତଳେ ମୋର ଅନନ୍ତ କୋଟି ଶରଣ, ଅନନ୍ତ କୋଟି ଶରଣ। ଲକ୍ଷ୍ୟ କରନ୍ତୁ ବଡ଼ଦାଣ୍ଡକୁ। ସତେ ଏମିତି ବଡ଼ଦାଣ୍ଡ ଆଜି ଚଳଚଞ୍ଚଳ। ବଡ଼ଦାଣ୍ଡରେ ସତେ ଯେମିତି ଭାବର ଜୁଆର, ଆବେଗର କମ୍ପନ, ଏବଂ ଏ ଆବେଗର କମ୍ପନ ଭିତରେ ସତେ ଏମିତି ଭକ୍ତ କହୁଛି, ହେ ମହାପ୍ରଭୁ ମୁଁ ଦାସିଆଟିଏ, ହେ ଭଗବାନ ମୁଁ ସାଲବେଗଟିଏ। ଆହେ ରଥବର ଚଢ଼ା ମୋ କପାଳ ଏଡ଼େ ପୋଡ଼ା, ମୋ ପାଇଁ ସହିଲ ପ୍ରଭୁ ଏତେ କଷଣ। ହେ ମହାପ୍ରଭୁ, ଆହେ ରଥବର ଚଢ଼ା ତୁମରି ପାଖରେ। ଆହା, ଏପଟେ କାମ୍ପିଲ୍ୟବାସିନୀ, ଏପଟେ କାମ୍ପିଲ୍ୟବାସିନୀ ଚାହିଁଛନ୍ତି। ଆହା, ହେ ଭଗବତୀ, ହେ ଅନିର୍ବଚନିୟା, ହେ ଅବ୍ୟକ୍ତା, କଙ୍କ କଙ୍କାଳ ମାଳା କଟକଟ ବଦନା କମ୍ପମାନା କରାଳି ଖଂ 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 ଖଡ୍ଗ ହସ୍ତା ଖରତର ନୟନା ଖଣ୍ଡ ଚନ୍ଦ୍ରାର୍ଦ୍ଧ ମୌଳି। ହେ ଜଗଜ୍ଜନନୀ, ହେ କୃପାମୟୀ, ହେ ଅନିର୍ବଚନୀୟ ଅବ୍ୟକ୍ତା, ପୁତ୍ରାସ୍ତେ ଜନନୀ ବହବଃ ସନ୍ତି ସରଳା ପରଂ ତେଷାଂ ମଧ୍ୟେ ବିରଳ ତରଳ ଅହଂ ତବ ସୁତଃ ମଦୀୟୋୟାମ ତ୍ୟାଗମ ସମୁଚିତଂ ଇଦଂ ନୋ ତବ ଶିବେ କୁପୁତ୍ରୋ ଜାୟେତ କ୍ୱଚିଦପି କୁମାତା ନ ଭବତି। ଆହା, ସକଳ ଭକ୍ତି, ସକଳ ଭକ୍ତମାନଙ୍କର ଏକମାତ୍ର ଲକ୍ଷ୍ୟ ହେଉଛନ୍ତି ହେ ଭଗବାନ। କିଭଳି ନା ମହାପ୍ରଭୁ ଯେସନେ ସର୍ବନଦ ନଦୀ ଶେଷରେ ମିଶନ୍ତି ଜଳଧି।
ଅନୁରୂପ ଭାବରେ ଆଜି ସମସ୍ତଙ୍କର ଲକ୍ଷ୍ୟ, ସମସ୍ତଙ୍କର ମତ, ଯେତେ ମତ, ଯେତେ ପଥ, ଯେତେ ପଣ୍ଡିତ, ସକଳ ମାନ ସକଳ ପଥ ଆଜି ଏକୀଭୂତ ହେଇଯାଇଛି। ଯେତେ ଚନ୍ଦନ, ଯେତେ ବନ୍ଦନ, ସମସ୍ତେ କରୁଛନ୍ତି ବାର ବାର ଅଭିନନ୍ଦନ। ଯେତେ ପ୍ରାଜ୍ଞ, ବିଜ୍ଞ, ଅଭିଜ୍ଞ, ସୁଜ୍ଞ, ସମସ୍ତେ ଭଗବାନ ତୁମର ଶ୍ରୀ ଚରଣାରବିନ୍ଦ ତଳେ ପଡ଼ି ମାଗୁଛନ୍ତି, ଭଗବାନ ନ ସୋଦରୋ ନ ଜନକୋ ଜନନୀ ନ ଜାୟା, ମୋର କିଛି ଦରକାର ନାହିଁ, କେବଳ ତୁମ ପାଦ ତଳେ ଆଶ୍ରା ଦିଅ, ପାଦ ତଳେ ଆଶ୍ରା ଦିଅ।
ନଦୀ ଯେଉଁଠି ସମୁଦ୍ରରେ ମିଶିଗଲେ ନିଜକୁ ଆଉ ଖୋଜି ପାଏ ନାହିଁ, ଶିଷ୍ୟ ଯେଉଁଠି ଗୁରୁଠାରେ ମିଶିଗଲେ ନିଜକୁ ଆଉ ଖୋଜି ପାଏ ନାହିଁ, ଭକ୍ତ ଯେଉଁଠି ଭଗବାନଙ୍କ ଠାରେ ମିଶିଗଲେ ନିଜକୁ ଆଉ ଖୋଜି ପାଏ ନାହିଁ, ସେଇଭଳି ଭାବରେ ଆଜି ଅଗଣିତ ଭଗତ ଆଜି ଜୀବ ପରମଠାରେ ମିଶିଯିବା ପାଇଁ ଆଜି ଘୋଷାରି ହେଇ ଟାଣି ହେଇ ଆଜି ଆସିଛି ସେଇ ବଡ଼ ଦାଣ୍ଡକୁ। ହେ ପ୍ରଭୁ, କେ ତୁମ୍ଭେ ଯେବେ କୃପା କରିବ ମୋତେ ଥିବ ଆବରି, କୃତାନ୍ତ କିସ କରିବ ଛାର ସଡ଼ ଐରି। ହେ ପ୍ରଭୁ, ତୁମ୍ଭେ ଯଦି ମୋ ଉପରେ କୃପା କରିଥିବ, ତୁମ୍ଭେ ଯଦି ମୋ ଆଡ଼େ କୃପା କଟାକ୍ଷର ଚାହାଣୀ ଟିକେ ମୋ ଉପରେ ପକେଇଥିବ, ହେ ଜଗତର ନାଥ ଜଗନ୍ନାଥ, କୋଟି କୈବଲ୍ୟ ନାଥ, ହେ ଅନାଥର ନାଥ, ହେ ଦୀନବନ୍ଧୁ, କେ ରଖିଲେ ରଖ ଜଗନ୍ନାଥ, ଆଉ ନାହିଁ ରଖନ୍ତା। ତୁମ୍ଭେ ନ ରଖିଲେ ଭାସିଲି ଶୁଣି ହୁଅ ଅଚିନ୍ତା। ହେ ପ୍ରଭୁ, ଯଦି ଆପଣ ଯାହାକୁ ରଖନ୍ତି ଦୁନିଆରେ ମାରିଲା ବାଲା ତାକୁ କେହି ନାହାନ୍ତି, ଆପଣ ଯାହାକୁ ମାରିବେ ତାକୁ ରଖିଲା ବାଲା ସଂସାରରେ କେହି ନାହାନ୍ତି। ହେ ପ୍ରଭୁ, ସେଇଥିପାଇଁ କାମ, କ୍ରୋଧ, ଲୋଭ, ମୋହ, ମଦମତ୍ସର ଏ ଷଡ଼ରିପୁ ମୋର କିଛି କରିପାରିବ ନାହିଁ, ଆପଣଙ୍କର କୃପା ଦୃଷ୍ଟି ମୋ ଉପରେ ଯଦି ଥିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆମେ ଦର୍ଶନ କରୁଛେ ମହାପ୍ରଭୁଙ୍କର ସେଇ ଦିବ୍ୟ ସୁନାବେଶକୁ ଏବଂ ଲକ୍ଷାଧିକ ଜନତାଙ୍କର ସମାଗମ ସେଇ ବଡ଼ଦାଣ୍ଡରେ। ମହାପ୍ରଭୁଙ୍କର ଗୋଟିଏ ଦୃଷ୍ଟିରେ ତାଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ସତୃଷ୍ଣ ନୟନରେ ଚାହିଁ ରହିଛନ୍ତି। ତେବେ ବର୍ତ୍ତମାନ ସମୟ କାର୍ଯ୍ୟକ୍ରମରେ ନ୍ୟୁଜ୍ ବୁଲେଟିନ୍।